କେନ୍ଦ୍ରାପଡ଼ା ଜିଲ୍ଲାର ସମାଜସେବୀ ସଙ୍ଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଅଭିନବ ପ୍ରୟାସ। ଏହି ପରିବାରରେ 100 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏହି ସଂଗଠନ ଓଡ଼ିଶାର କୋଣ ଅନୁକୋଣରେ ଥିବା ଦୁଃଖୀ ଦରିଦ୍ରଙ୍କ ପାଖରେ ପହଞ୍ଚିବା ସହିତ ସହର ସାରା ବୁଲୁଥିବା ମାନସିକ ରୋଗୀଙ୍କ ପାଖରେ ମଧ୍ୟ ପହଞ୍ଚି ତାଙ୍କର ମଧ୍ୟ ସେବା କରିଥାନ୍ତି। ଆଜି 2021 ନୂତନ ବର୍ଷ ଉପଲକ୍ଷେ ଆଜି କିଏ ମଟନ ଚିକେନରେ ଭାସୁଛି ତ କିଏ ପିକନିକରେ ମସଗୁଲ ଏବଂ କିଏ ମନ୍ଦିର ମସଜିଦ ଯାଉଛନ୍ତି। କିନ୍ତୁ ଆଜି ବାଟରେ ଯିବା ସମୟରେ ଆମେ ଏହି ସମାଜସେବୀ ବନ୍ଧୁମାନଙ୍କୁ ଭେଟିଥିଲୁ। ଏହି ନୂତନ ବର୍ଷରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପରିବାର କିନ୍ତୁ କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ ତୁଣୁପୁର ଗ୍ରାମର ଦୃଷ୍ଟିହୀନ ବ୍ୟକ୍ତି ଦିଲୀପ ବରାଳ, ଯିଏକି ସାଇକେଲ ମରାମତି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତାଙ୍କ ପାଖରେ ଆର୍ଥିକ ସହାୟତା ନଥିବାରୁ ସ୍ଥାୟୀ ଦୋକାନ ଘର ଖଣ୍ଡେ କରିବାକୁ ସମର୍ଥ ନଥିଲା। କେତେ ବା ଗୀତ ଗାଇ ପରିବାର ପ୍ରତିପୋଷଣ କରିବେ ଦିଲୀପ, ଏହି ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଏହି ସମାଜସେବୀ ବନ୍ଧୁମାନେ ଏହି ଦୃଷ୍ଟିହୀନ ବ୍ୟକ୍ତିକୁ ଦୋକାନ ଘର କରିଦେଇ ଉଦାହରଣ ପାଲଟିଛନ୍ତି। କୌଣସି ଗରିବ ପିଲା ଆର୍ଥିକ ସ୍ୱଚ୍ଛଳତା ଅଭାବରୁ ପାଠ ପଢ଼ିବା ସମ୍ଭବ ହେଉନଥିଲେ ଏହି ପରିବାର ପିଲାମାନଙ୍କ ପାଠପଢ଼ା ପାଇଁ ଦାୟିତ୍ୱ ବହନ ମଧ୍ୟ କରିଥାନ୍ତି। ଏହିଭଳି ସ୍ଥାୟୀ ସମାଧାନ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ।
ପରିଚୟ ଦେବେ?
ଦମନ କୁମାର ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି।
ଆରେ, ତୁଣପୁର ଯୋଉ ପୋଲ ପାଖରେ କି କଣ ଏଠି ଘର ନିଜେ ତିଆରି କରୁଛନ୍ତି, ବିଶେଷ କହିପାରିବେ କି?
ଏ ଗ୍ରାମର, ତୁଣପୁର ଗ୍ରାମର ଜଣେ ମାନେ ଦୃଷ୍ଟିହୀନ ବ୍ୟକ୍ତି, ଯାଙ୍କ ନାଁ ଦିଲୀପ। ସିଏ ଆଗରୁ ତାଙ୍କର ସାଇକେଲ ଦୋକାନ ଥିଲା। ସାଇକେଲଟା ଅଲରେଡ଼ି ଭାଙ୍ଗି ଯାଇଥିଲା ଆଉ ତାଙ୍କ ପାଖରେ ସେମିତି ଅର୍ଥ ସମ୍ବଳ ନଥିଲା ଯେ କି ସେ ଜିନିଷଟାକୁ କରିପାରିବେ। ଆଉ ସେ ଆମର 4-5 ଦିନ ପୂର୍ବରୁ ସେ ଆମକୁ ସାହାଯ୍ୟ ଲୋଡ଼ିଥିଲେ ଯେ ମୋତେ ଟିକେ ଜିନିଷ ହେଲ୍ପ କରନ୍ତୁ। ସେଇରୁ ଆମେ ନୂଆ ବର୍ଷରେ କିଛି ନୂଆ ଉପହାର ଦେବା ପାଇଁ ତାଙ୍କୁ ଆଜି ଘରଟି କରି କମ୍ପ୍ଲିଟ୍ କରି ତାଙ୍କୁ ଆଜି ପ୍ରୋଭାଇଡ଼ ହେଉଛି। ଯାହାଫଳରେ ଏ ଜିନିଷ କରି ଆମକୁ ବି ଖୁସି ଲାଗୁଛି, ପିଲାମାନେ ବି ଆମର ଖୁସି ଅଛନ୍ତି। କର୍ମ ଆମର କରିଚାଲିଛୁ ଆଉ କର୍ମ ହିଁ ଆମର ଧର୍ମ, ଏଇ ଲକ୍ଷ୍ୟରେ ଆମେ ଚାଲିଛୁ ଆଉ।
ଆଉ ନାଁଟି କହିବେ?
ଆଜ୍ଞା, ଦିଲୀପ କୁମାର ବରାଳ।
କଣ କରନ୍ତି?
ଏଇ ସାଇକେଲ ଫାଇକେଲ କାମ କରେ।
ଏବେ କଣ କହୁଛି କହିପାରିବେ କିଛି?
ଏବେ ଆଉ କ'ଣ, ସାଇକେଲ କାମ ତ କରିହେବନି, ଦୋକାନ ତ ଭାଙ୍ଗି ଯାଇଥିଲା, କରିପାରିନି। ଭାଇଙ୍କି କହିଥିଲି, ଭାଇ ଆସିକି ସାହାଯ୍ୟ ସହଯୋଗ କରିବାରୁ ଏଇ ଦୋକାନଟି ଚାଲିଛି ଆଉ।
ଦୋକାନ।
ବ୍ୟୁରୋ ହେଡ୍ ନାମରମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।